ଆସା ପରବର୍ତ୍ତୀ ଖବରକୁ। ରକ୍ତମୁଖା ଲାଲ ବାହିନୀ। ନବରଙ୍ଗପୁର ରାଇଘର ଭେନସ ଗାଁରେ ଜଣେ ଯୁବକଙ୍କୁ ଗୁଳି କରି ହତ୍ୟା କଲେ ନକ୍ସଲ। ମୃତ ଯୁବକ ଟୁନୁ ଗଣ୍ଡ ବୋଲି ଜଣାପଡ଼ିଛି। ହତ୍ୟାକାଣ୍ଡ ପରେ ଘଟଣାସ୍ଥଳରେ ଏକ ପୋଷ୍ଟର ଛାଡ଼ି ଯାଇଛନ୍ତି ନକ୍ସଲ। ପୋଲିସ ଇନଫର୍ମର ସନ୍ଦେହରେ ଟୁନୁକୁ ହତ୍ୟା କରାଯାଇଥିବା ଚିଠିରେ ଉଲ୍ଲେଖ ରହିଛି। ଘଟଣା ଆସୁଛି ନବରଙ୍ଗପୁର ରାଇଘର ଭେନସ ଗାଁରେ ଜଣେ ଯୁବକଙ୍କୁ ଗୁଳି କରି ହତ୍ୟା କରିଛନ୍ତି ନକ୍ସଲ। ମୃତ ଯୁବକଙ୍କର ନାଁ ହେଉଛି ଟୁନୁ ଗଣ୍ଡ। ପୋଲିସ ଇନଫର୍ମର ସନ୍ଦେହରେ ଟୁନୁଙ୍କୁ ହତ୍ୟା କରାଯାଇଥିବା ଚିଠିରେ ଉଲ୍ଲେଖ ରହିଛି। ହତ୍ୟାକାଣ୍ଡ ପରେ ଘଟଣାସ୍ଥଳରେ ଏକ ପୋଷ୍ଟର ଛାଡ଼ି ଯାଇଛନ୍ତି ନକ୍ସଲ। ଆମେ ଆପଣଙ୍କୁ ସେ ପୋଷ୍ଟର ଚିତ୍ର ଦେଖାଉଛୁ ନ୍ୟୁଜ୍ 18 ଓଡ଼ିଆରେ। ଚିତ୍ର ବର୍ତ୍ତମାନ ଆସୁଛି ନବରଙ୍ଗପୁର ରାଇଘର ଭେନସ ଗାଁରେ। ଏବେ ନଜର ପକାଇବା ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ମେଡିକାଲ କଲେଜରେ ଆଡମିସନ କରିବା ନାଁରେ ବଡ଼ ଧରଣର ସ୍କାମ୍। ଏମବିବିଏସ୍ ପାଠ୍ୟକ୍ରମରେ ଆଡମିସନ ନାଁରେ କୋଟି କୋଟି ଟଙ୍କା ଲୁଟୁଛନ୍ତି ଠକ ଗ୍ୟାଙ୍ଗ। ମେଡିକାଲ କଲେଜରେ ଆଡମିସନ କରାଇବା ନାଁରେ ଭୁବନେଶ୍ୱରରେ ଘୁରି ବୁଲୁଛନ୍ତି ଏକ ଠକ ଗ୍ୟାଙ୍ଗ। ଏଭଳି ଗ୍ୟାଙ୍ଗ ହାବୁଡ଼ରେ ପଡ଼ି ଲକ୍ଷ ଲକ୍ଷ ଟଙ୍କା ହରାଇଛନ୍ତି ଅନେକ ଲୋକ। ଖୋଦ୍ ରବି ଠକେଇର ଶିକାର ହୋଇଥିବା ଅଭିଯୋଗ ହୋଇଛି। ଠକେଇର ଶିକାର ହୋଇଛନ୍ତି ଅନେକ ଅଣଓଡ଼ିଆ ଲୋକ। ଆସାମ ସିଲଚର ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲର ଆସୋସିଏଟ୍ ପ୍ରଫେସର ଡକ୍ଟର ସୁଜିତ ନାଥ ଚୌଧୁରୀ ଏଭଳି ଅଭିଯୋଗ କରିଛନ୍ତି। 2015ରେ ସେ ନିଜ ଝିଅ ସୁଜିତା ଚୌଧୁରୀଙ୍କର ଆଡମିସନ ପାଇଁ କରିବାକୁ ଆସିଥିଲେ ଭୁବନେଶ୍ୱର। ରାଜଧାନୀର ଏକ ଘରୋଇ ମେଡିକାଲ କଲେଜରେ ଆଡମିସନ ପାଇଁ ତାଙ୍କଠାରୁ ବିଭିନ୍ନ ପର୍ଯ୍ୟାୟରେ ପ୍ରାୟ 69 ଲକ୍ଷ ଟଙ୍କା ନିଆଯାଇଥିବା ଅଭିଯୋଗ ହୋଇଛି। ହେଲେ ନା ଆଡମିସନ ହେଲା, ନା ସେ ଟଙ୍କା ଫେରି ପାଇଲେ। ଠକ ଗ୍ୟାଙ୍ଗ ମାତ୍ର 1 ଲକ୍ଷ ଟଙ୍କା ଫେରାଇଥିଲେ ଆଉ 10 ଲକ୍ଷ ଟଙ୍କାର ଚେକ୍ ଦେଇଥିଲେ। ହେଲେ ଯାହା ପରବର୍ତ୍ତୀ ସମୟରେ ବାଉନ୍ସ ହୋଇଥିବା ଅଭିଯୋଗ ହୋଇଛି। କେବଳ ସୁଜିତ ନୁହନ୍ତି, ବିହାରର ଛାପ୍ରାର ବ୍ୟାଙ୍କ କର୍ମଚାରୀ ଅଶୋକ କୁମାର ସିଂ ଝିଅକୁ କଟକ ଏସ୍ସିବି ମେଡିକାଲ କଲେଜରେ ଏମବିବିଏସ୍ ପାଠ୍ୟକ୍ରମରେ ଆଡମିସନ ପାଇଁ ଠକ ଗ୍ୟାଙ୍ଗ ସମାନ ତରିକାରେ 20 ଲକ୍ଷ ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି। ଏନେଇ କ୍ରାଇମବ୍ରାଞ୍ଚରେ ଅଭିଯୋଗ ପରେ 3 ଜଣଙ୍କୁ ଗିରଫ କରାଯାଇଛି। ହେଲେ ଏହି ଗ୍ୟାଙ୍ଗରେ ଏବେ ବି ଅନେକ ଅଭିଯୁକ୍ତ ଫେରାର ଅଛନ୍ତି।
हमारा ईमेल में भेजा है, आपको सीट कंफर्म हो गया, आप लड़की को ले आइए। हम लड़की को ले आया। तो एक काम कर सकते हैं आप लोग, आप सप्तगिरी मेडिकल बंगालुरु में एडमिशन कर सकते हैं। Then what I realize, I became helpless. Then I came back, return to Soumyakanti Mohanty और रघुनाथ बेहरा ने 4 चेक्स, 4 चेक्स 10 लाख को ईच चेक्स में दे दिया हमको। बुलाए 40 लाख दे दिया, बाद बाकी सब हमको घर में जाकर भेज देगा आपको। तो ये घर में जाकर हम जब बैंक में डिपॉजिट किया, वो बाउंस हो गया, एक पैसा भी नहीं है।
महा चीटिंग ये आपके यहाँ उड़ीसा का भयंकर रैकेट है, ठीक है ना। ये हर साल होता रहा है। हमने ये केस को किया है और ये किया है, आईजी साहब के पास जा करके उनसे हमने रिक्वेस्ट किए, कहे वो बात को समझे क्राइम ब्रांच, वो इस केस को रजिस्टर करवाए।
आपके जैसे और कितना लोग ऐसे?
हमारे जानकारी में अभी 5-7 आदमी हैं, 50-60 करोड़ का एक साल का।
ମେଡିକାଲ କଲେଜରେ ଆଡମିସନ ନାଁରେ ବଡ଼ ଧରଣର ଠକେଇ, ବଡ଼ ଧରଣର ସ୍କାମ୍। ଏମବିବିଏସ୍ ପାଠ୍ୟକ୍ରମରେ ଆଡମିସନ ନାଁରେ କୋଟି କୋଟି ଟଙ୍କା ଲୁଟିଛନ୍ତି ଠକ ଗ୍ୟାଙ୍ଗ। ଏଭଳି ଗ୍ୟାଙ୍ଗ ହାବୁଡ଼ରେ ପଡ଼ି ଲକ୍ଷ ଲକ୍ଷ ଟଙ୍କା ହରାଇଛନ୍ତି ଅନେକ ଲୋକ। ଖୋଦ୍ ଡାକ୍ତର ରବି ଠକେଇର ଶିକାର ହୋଇଥିବା ଅଭିଯୋଗ ହୋଇଛି। ଠକେଇର ଶିକାର ହୋଇଛନ୍ତି ଅନେକ ଅଣଓଡ଼ିଆ ଲୋକ ମଧ୍ୟ। ଆସାମ ସିଲଚର ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲର ଆସୋସିଏଟ୍ ପ୍ରଫେସର ଡକ୍ଟର ସୁଜିତ ନାଥ ଚୌଧୁରୀ ଏଭଳି ଅଭିଯୋଗ କରିଛନ୍ତି। 2015ରେ ସେ ନିଜ ଝିଅ ସୁଜାତା ଚୌଧୁରୀଙ୍କର ଆଡମିସନ କରାଇବାକୁ ଆଣିଥିଲେ ଭୁବନେଶ୍ୱର। ରାଜଧାନୀର ଏକ ଘରୋଇ ମେଡିକାଲ କଲେଜରେ ଆଡମିସନ ପାଇଁ ତାଙ୍କଠାରୁ ବିଭିନ୍ନ ପର୍ଯ୍ୟାୟରେ 69 ଲକ୍ଷ ଟଙ୍କା ନିଆଯାଇଥିବା ଅଭିଯୋଗ ହୋଇଛି। ହେଲେ ନା ଆଡମିସନ ହୋଇଥିଲା, ନା ଟଙ୍କା ସେ ଫେରି ପାଇଥିଲେ। ଠକ ଗ୍ୟାଙ୍ଗ ମାତ୍ର 1 ଲକ୍ଷ ଟଙ୍କା ଫେରାଇଥିଲେ ଆଉ 10 ଲକ୍ଷ ଟଙ୍କାର ଚେକ୍ ଦେଇଥିଲେ, ଯାହା ପରବର୍ତ୍ତୀ ସମୟରେ ବାଉନ୍ସ ହୋଇଥିବାର ଅଭିଯୋଗ ହୋଇଛି। ସେଭଳି କେବଳ ସୁଜିତ ନୁହନ୍ତି, ବିହାରର ଛାପ୍ରାର ବ୍ୟାଙ୍କ କର୍ମଚାରୀ ଅଶୋକ କୁମାର ସିଂ ଝିଅକୁ କଟକ ଏସ୍ସିବି ମେଡିକାଲ କଲେଜରେ ଏମବିବିଏସ୍ ପାଠ୍ୟକ୍ରମରେ ଆଡମିସନ ପାଇଁ ଠକ ଗ୍ୟାଙ୍ଗ ସମାନ ତରିକାରେ 20 ଲକ୍ଷ ଟଙ୍କା ଠକିଥିବା ଅଭିଯୋଗ ହୋଇଛି। ଏନେଇ ବର୍ତ୍ତମାନ କ୍ରାଇମବ୍ରାଞ୍ଚର ଅଭିଯୋଗ ପରେ 3 ଜଣଙ୍କୁ ଗିରଫ କରାଯାଇଛି। ହେଲେ ଗ୍ୟାଙ୍ଗରେ ଏବେ ବି ଅନେକ ଅଭିଯୁକ୍ତ ଫେରାର ଅଛନ୍ତି।
ତେବେ ଅଧିକ ଆଲୋଚନା ପାଇଁ ନ୍ୟୁଜ୍ ରୁମ୍ରେ ଅଛନ୍ତି ଆମ ପ୍ରତିନିଧି ପ୍ରବୀର ପ୍ରଧାନ। ପ୍ରବୀର, ମେଡିକାଲ ପାଠ୍ୟକ୍ରମ ହେଉ କି ଅନ୍ୟାନ୍ୟ ବିଭାଗ ହେଉ, ସବୁବେଳେ ଠକେଇର ସାମ୍ନା କରିଥାନ୍ତି, ଠକେଇର ଶିକାର ହୋଇଥାନ୍ତି ଛାତ୍ରଛାତ୍ରୀମାନେ। ଏବଂ ବର୍ତ୍ତମାନ ଯେଭଳି ଭାବରେ ଏତେ ପରିମାଣର ଟଙ୍କାର ଠକେଇର ଶିକାର ହୋଇଛନ୍ତି ସେମାନେ, କଣ ବର୍ତ୍ତମାନ ସୂଚନା ଆସୁଛି, କିଭଳି କରାଯାଇଥିଲା ଠକେଇ ଏବଂ ସବୁଠୁ ବଡ଼ କଥା ହେଉଛି ଯେ এই ଚେର ବର୍ତ୍ତମାନ କେତେ ଦୂର ପର୍ଯ୍ୟନ୍ତ ଲମ୍ବିଛି?
ଦେଖନ୍ତୁ, ଭୁବନେଶ୍ୱର, କେବଳ ଭୁବନେଶ୍ୱର ନୁହଁ, ଭୁବନେଶ୍ୱର ବାହାରେ ମଧ୍ୟ ଏଇ ଠକ ଗ୍ୟାଙ୍ଗର ଗୋଟେ ପୁରା ଚେନ୍ କାମ କରୁଛି। ଆପଣ ଦେଖିବେ ଯେଭଳି ଭାବେ ଲକ୍ଷେ କିମ୍ବା 2 ଲକ୍ଷ ନୁହଁ, 70ରୁ 80 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଗୋଟେ ଗୋଟେ ମେଡିକାଲ ସିଟ୍ ପାଇଁ, MBBS seat ପାଇଁ ଯେଉଁ ଠକ ଅଛନ୍ତି ସେମାନେ ଠକିଛନ୍ତି। ଆଉ ବଡ଼ କଥା ହେଲା କି ଅନ୍ୟ କେହି ଠକେର ଶିକାର ହେଇନାହାନ୍ତି, ଜଣେ ପ୍ରଫେସର ଯିଏକି ସିଲଚର ମେଡିକାଲ କଲେଜ ଆଣ୍ଡ ଅଛନ୍ତି, ସେ ଆସୋସିଏଟ୍ ପ୍ରଫେସର ଅଛନ୍ତି, ସେ ଠକାମିର ଶିକାର ହୋଇଛନ୍ତି। କେବଳ ଗୋଟିଏ କେସ୍ ନୁହଁ, ଦୁଇ ଦୁଇଟି କେସ୍ ବର୍ତ୍ତମାନ ଆସିଛି ଇକୋନୋମିକ ଅଫେନ୍ସ ୱିଙ୍ଗ, ଯୋଉଟାକି ବର୍ତ୍ତମାନ ଘଟଣା ତଦନ୍ତ ଆରମ୍ଭ ହୋଇଛି। କିନ୍ତୁ ଦେଖିବେ ଆପଣ, ଗୋଟେ ପୁରା ଚିରାଚରିତ, ଗୋଟେ ସୁଚିନ୍ତିତ ଆଉ ଗୋଟେ ପ୍ରି ପ୍ଲାନିଂରେ ଠକେଇ ଶିକାର, ଠକେଇ କାର୍ଯ୍ୟ ହୋଇଛି। ଆଉ ବଡ଼ କଥା ହେଲା କି ଏଇ ଗ୍ୟାଙ୍ଗରେ ଜଣେ ଲେଡି ଡକ୍ଟର, ଯିଏକି ବର୍ତ୍ତମାନ ଜଣାପଡ଼ୁଛି ଜଣେ ଅଣ ଓଡ଼ିଆ ଲେଡି ଡକ୍ଟର ମଧ୍ୟ ଏଥିରେ ସମ୍ପୃକ୍ତି ରହିଥିବା ସୂଚନା ମିଳିଛି। ନିଶ୍ଚିତ ଭାବେ କୁହାଯାଇପାରିବ କିଭଳି ଆମେ ବର୍ତ୍ତମାନ ଦେଖିବା ଯେ କିଭଳି ଠକେଇ ପାଇଁ ପୁରା ପ୍ଲାନିଂ କରିଥିଲେ ଠକ ଗ୍ୟାଙ୍ଗ। ଆପଣ ଦେଖିବେ କେବଳ ମେଡିକାଲ କଲେଜ, ପ୍ରାଇଭେଟ ମେଡିକାଲ କଲେଜ ନୁହଁ, କଟକର ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜରେ ମଧ୍ୟ ଆଡମିସନ କରିଦେବା ନାଁରେ ଲକ୍ଷ ଲକ୍ଷ ଟଙ୍କା ଠକେଇ ହେଇଛି। ସିଧାସଳଖ ଦେଖନ୍ତୁ, କିଛି ଡକୁମେଣ୍ଟ ଆମ ହାତରେ ଲାଗିଛି, ଯୋଉ ଡକୁମେଣ୍ଟ ହିଁ ପ୍ରୁଭ୍ କରୁଛି ଯେ ଠକ ଗ୍ୟାଙ୍ଗ କିଭଳି ଭାବେ ଠକେଇ କରିବା ପାଇଁ ପିଲାମାନଙ୍କୁ ସେମାନେ ଗୋଟେ ପ୍ଲାନିଂ କରିଥିଲେ। ସିଧାସଳଖ ଦେଖନ୍ତୁ, ଯୋଉ ଠକେଇର ଶିକାର ହୋଇଛନ୍ତି ଯେ ପ୍ରିୟା ସିଂ, ଯାହାକୁ ଘର ହେଉଛି ବିହାରରେ, ତାଙ୍କର ସିଧା ଦେଖନ୍ତୁ, ଏଇ ଯୋଉ ତାଙ୍କୁ ଦିଆଯାଇଥିଲା ସିଟ୍ ବ୍ଲକିଂ ଲେଟର, ଯାହାକି ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜ ଏବଂ ହସ୍ପିଟାଲ କଟକ। ଇଏ ଏଇ ଯୋଉ ମେଡିକାଲ ହେଉଛି କୌଣସି ପ୍ରାଇଭେଟ ନୁହଁ, ସମ୍ପୂର୍ଣ୍ଣ ଭାବେ ଗଭର୍ଣ୍ଣମେଣ୍ଟ ମେଡିକାଲ କଲେଜରେ ଆଡମିସନ କରିବା ପାଇଁ ତାଙ୍କୁ କୁହାଯାଇଥିଲା, ଲେଟର ବି ପଠାଯାଇଥିଲା, MBBS seat block for the year 2017-2018। 2017-18 ମସିହାରେ ତାକୁ MBBSରେ ଆଡମିସନ କରିବା ପାଇଁ ଏଇ ଲେଟର ପଠାଇଥିଲେ ଠକ ଗ୍ୟାଙ୍ଗ। ଆଉ ଏଇ ଲେଟର ପାଇବା ପରେ ସେ ପାଖାପାଖି ଦୁଇ ତିନୋଟି କିସ୍ତିରେ 10 ଲକ୍ଷ, 10 ଲକ୍ଷ, 20 ଲକ୍ଷ ଟଙ୍କାର ସେ ଟଙ୍କା ବି ଦେଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କୁ ଆଡମିସନ ମିଳିନଥିଲା କି ସେ ଟଙ୍କା ବି ସେମାନେ ଫେରି ପାଇନଥିଲେ। ତେଣୁ ଗୋଟେ ଦେଖନ୍ତୁ, ଗୋଟେ ଡକୁମେଣ୍ଟ ହେଲା ସିଟ୍ ବ୍ଲକିଂ ପାଇଁ, ଆଉ ଗୋଟେ ହେଉଛି ସିଟ୍ ଆଲଟମେଣ୍ଟ ଲେଟର ମଧ୍ୟ ମିଳିଥିଲା। ତେଣୁ ଦୁଇ ଦୁଇଟି ଲେଟର ତାଙ୍କୁ ମିଳିଥିଲା। ଆଉ ଏଥିପାଇଁ ସେ ପାଖାପାଖି 20 ଲକ୍ଷ ଟଙ୍କା ଦେଇଛନ୍ତି, ତା ପୁଣି ଚେକ୍ ଆକାରରେ। କିନ୍ତୁ ଏପର୍ଯ୍ୟନ୍ତ ନା ସିଟ୍ ମିଳିଲା ନା ତାଙ୍କୁ ଟଙ୍କା ଫେରସ୍ତ ମିଳିଲା। କେବଳ ଏଇ ଗୋଟିଏ ନୁହଁ, ଇଏ ହେଉଛି ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜର ଡକୁମେଣ୍ଟ। ଆଉ ଜଣେ ଯୋଉ ଠକେଇର ଯୋଉ ଶିକାର ହେଇଛନ୍ତି, ତାଙ୍କର ମଧ୍ୟ ରହିଛି ପାଖାପାଖି 69 ଲାଖ, ଲକ୍ଷେ କିମ୍ବା 2 ଲକ୍ଷ ନୁହଁ, 69 ଲାଖ ସେ ଠକେଇର ଶିକାର ହୋଇଛନ୍ତି। ଏବଂ ବଡ଼ କଥା ହେଲା ବର୍ତ୍ତମାନ ସେ ଅର୍ଥନୈତିକ ଅପରାଧ ଶାଖା ପାଖରେ ବର୍ତ୍ତମାନ ଅଭିଯୋଗ କରିଛନ୍ତି। ଦେଖନ୍ତୁ, ଯୋଉ ଡକୁମେଣ୍ଟ ରହିଛି, ଏଇ ଯୋଉ ଅଛନ୍ତି ସିଲଚର ଯିଏ ଅଛନ୍ତି, ସିଲଚରର ସୁଜିତ ନାଥ ଚୌଧୁରୀ, ସେ ହେଉଛନ୍ତି associate professor, Silchar medical college. ତାଙ୍କ ଝିଅକୁ 2015 ମସିହାରେ ଭୁବନେଶ୍ୱରରେ ଆଡମିସନ କରିବା ପାଇଁ, ଭୁବନେଶ୍ୱର ଏକ ଘରୋଇ ନାମୀ ଦାମୀ ଘରୋଇ ମେଡିକାଲ କଲେଜରେ ଆଡମିସନ କରିବା ପାଇଁ ସେ ଆସିଥିଲେ ଭୁବନେଶ୍ୱର। କିନ୍ତୁ ପରବର୍ତ୍ତୀ ସମୟରେ ଠକ ଗ୍ୟାଙ୍ଗର କବଳରେ ପଡ଼ିଥିଲେ ଏବଂ ଠକ ଗ୍ୟାଙ୍ଗ ସେମାନଙ୍କୁ ଭୁବନେଶ୍ୱର ମେଡିକାଲ କଲେଜରେ ଆଡମିସନ କରିବା ପାଇଁ ପାଖାପାଖି 69 ଲାଖ ନେଇଥିଲେ। କିନ୍ତୁ ଏପର୍ଯ୍ୟନ୍ତ ନା ତାଙ୍କ ଝିଅ MBBS ପାଠ ପଢ଼ି ପାରିଲା, ନା ତାଙ୍କୁ ସିଟ୍ ମିଳିଲା, ନା ତାଙ୍କୁ ଯୋଉ ଟଙ୍କା ସେ ନେଇଥିଲେ 69 ଲାଖ ବିଭିନ୍ନ ପର୍ଯ୍ୟାୟରେ, କିନ୍ତୁ ନା ଟଙ୍କା ବି ଫେରି ପାଇଲେ। ତେଣୁ ନିଶ୍ଚିତ ଭାବେ ଗୋଟେ ପ୍ରି ପ୍ଲାନିଂରେ ହେଉଛି ଏଭଳି ଠକେଇ, ଗୋଟେ ଯୋଜନାବଦ୍ଧ ଭାବେ। ଆଉ ଘଟଣାରେ ଜଣେ କିମ୍ବା ଦୁଇ ଜଣ ନୁହନ୍ତି, ପାଖାପାଖି 7ରୁ 8 ଜଣ ଏତେ ଘଟଣାରେ ସମ୍ପୃକ୍ତ ରହିଛନ୍ତି। କେବଳ ଭୁବନେଶ୍ୱର କିମ୍ବା କଟକ ନୁହଁ, ଆପଣ ଦେଖିବେ ବାଙ୍ଗାଲୋର ଯୋଉ ରହିଛି ମେଡିକାଲ କଲେଜ, ସେ ବାଙ୍ଗାଲୋର ମଧ୍ୟ ତାଙ୍କୁ ନିଆଯାଇଥିଲା, ଝିଅକୁ ନିଆଯାଇଥିଲା ଆଡମିସନ କରିବା ପାଇଁ। ବାଙ୍ଗାଲୋର କଲେଜରେ ମଧ୍ୟ ତାଙ୍କୁ, ବାଙ୍ଗାଲୋର ଯୋଉ ମେଡିକାଲ କଲେଜ ରହିଛି, ବାଙ୍ଗାଲୋର ମେଡିକାଲ କଲେଜରେ ମଧ୍ୟ ଆଡମିସନ କରିବା ପାଇଁ ତାଙ୍କୁ କୁହାଯାଇଥିଲା, କିନ୍ତୁ ସେଠି ମଧ୍ୟ ତାଙ୍କୁ ଆଡମିସନ ମିଳିନଥିଲା। ତେଣୁ ଏ ଘଟଣାରେ ସମ୍ପୂର୍ଣ୍ଣ ଭାବେ 10ରୁ 12 ଜଣ ଅଛନ୍ତି, ସମ୍ପୃକ୍ତି ରହିଛନ୍ତି, ଯାହାକୁ ଏପର୍ଯ୍ୟନ୍ତ ଜଣେ ହେଲେ ମଧ୍ୟ ଗିରଫ ହୋଇନାହାନ୍ତି। ଆପଣ ଦେଖନ୍ତୁ, ଯୋଉ ଡକୁମେଣ୍ଟ ରହିଛି, ସେ ଡକୁମେଣ୍ଟରେ ରହିଥିଲେ ସୁଜିତ ନାଥ ଚୌଧୁରୀଙ୍କ ଝିଅକୁ ମଧ୍ୟ ଯୋଉ ରହିଛି ବାଙ୍ଗାଲୋର ଯୋଉ ରହିଛି, ବାଙ୍ଗାଲୋର ଯୋଉ କଲେଜ ରହିଛି ସପ୍ତଗିରି ମେଡିକାଲ କଲେଜ, ସେଠି ମଧ୍ୟ ନିଆଯାଇଥିଲା ଏବଂ ସେଠି ମଧ୍ୟ 10 ଲକ୍ଷ ଟଙ୍କା ସେ ନେଇଥିଲେ। କିନ୍ତୁ ସପ୍ତଗିରି ମେଡିକାଲ କଲେଜରେ ଆଡମିସନ ହୋଇନଥିଲା କି ଭୁବନେଶ୍ୱରର ଘରୋଇ ମେଡିକାଲ କଲେଜ ମଧ୍ୟ ଆଡମିସନ ହୋଇପାରିନଥିଲା। ତେଣୁ ନିଶ୍ଚିତ ଭାବେ ଏଇ ଯୋଉ ଅଣ ଓଡ଼ିଆ ଯେଉଁମାନେ ଆସୁଛନ୍ତି, ନିଜ ପିଲା କିମ୍ବା ନିଜ ପିଲାମାନଙ୍କୁ MBBSରେ ପାଠ ପଢ଼ିବା ପାଇଁ ଯୋଉ ଆସୁଛନ୍ତି, ବିଭିନ୍ନ ଗୋଟେ ଉଚ୍ଚ ଆଶା ଦେଖିବା ପାଇଁ ଆସୁଛନ୍ତି କିମ୍ବା ଆମ ପିଲାମାନେ ପାଠ ପଢ଼ିବେ, MBBS ପାଠ ପଢ଼ିବେ, ଡାକ୍ତର ହେବେ, ସେଇ ଯୋଉ ଆଶା ସେମାନଙ୍କର ମଳିନ ପଡୁଛି ଏବଂ ଠକେଇର ସିଧାସଳଖ ତାଙ୍କ ଉପରେ ପ୍ରଭାବ ପଡୁଛି।
ପ୍ରବୀର, ଯାହା ଆପଣ ସୂଚନା ଦେଉଥିଲେ, ଜଣେ ପ୍ରଫେସର ହେଇକି ବି ଠକେଇର ସେମାନେ ଶିକାର ହେଉଛନ୍ତି ଏବଂ ଠକମାନେ ତାଙ୍କଠୁ ଲକ୍ଷ ଲକ୍ଷ ଟଙ୍କା ମଧ୍ୟ ଠକି ନେଉଛନ୍ତି। ୟା ପଛରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚର ସୂଚନା ଅନୁସାରେ 3 ଜଣଙ୍କୁ ଯଦିଓ ଗିରଫ କରାଯାଇଛି, ତାଙ୍କୁ ବର୍ତ୍ତମାନ କିଭଳି ଭାବରେ ଇଣ୍ଟରୋଗେଟ୍ କରାଯାଉଛି, କିଭଳି ଭାବରେ ତାଙ୍କୁ ପଚରାଉଚରା କରାଯାଉଛି, ୟା ପଛରେ କେତେ ବଡ଼ ରାକେଟ୍ କାମ କରୁଛି ଏବଂ ଓଡ଼ିଶା ନୁହେଁ ଯେଉଁ ଅନ୍ୟାନ୍ୟ ଶିକ୍ଷା ପ୍ରତିଷ୍ଠାନ ରହିଛି ମେଡିକାଲ ପାଠ୍ୟକ୍ରମ ପାଇଁ, ସେଠାରେ କିଭଳି ଭାବରେ ସିଟ୍ ଆଲଟମେଣ୍ଟ କଥା କହିବା କି ସିଟ୍ ବ୍ଲକିଂ କଥା କହିବା, କିଭଳି ଭାବରେ ସେଠି କାମ କରୁଛି, ସେ ନେଇ କ'ଣ ସୂଚନା ରହିଛି?
ଦେଖନ୍ତୁ, ଯେତେବେଳେ ପିଲାମାନେ ନିଟ୍ ଏକ୍ଜାମିନେସନ୍ ଦେଉଛନ୍ତି, ନିଟ୍ରେ ଏକ୍ଜାମିନେସନ୍ ଯେଉଁମାନେ କ୍ୱାଲିଫାଇ ହେଉନାହାନ୍ତି କିମ୍ବା ମାନେ ଯେଉଁମାନେ କ୍ୱାଲିଫାଇ ହେଉନାହାନ୍ତି, ସେମାନଙ୍କୁ ଏଇ ଯେଉଁ ଠକର ଯେଉଁମାନେ ଠକେଇର ଗ୍ୟାଙ୍ଗ ଅଛନ୍ତି, ସେମାନେ ସିଧାସଳଖ ପିଲାମାନଙ୍କୁ ଯୋଗାଯୋଗ କରୁଛନ୍ତି ଯେ ଓଡ଼ିଶା ହେଉ କିମ୍ବା ଅନ୍ୟ ଯେଉଁ ଷ୍ଟେଟ୍ରେ ସେମାନଙ୍କୁ ବିଭିନ୍ନ ପ୍ରାଇଭେଟ୍ ମେଡ଼ିକାଲ କଲେଜ କିମ୍ବା ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜରେ ଆଡ଼ମିସନ୍ କରିଦେବା ପାଇଁ ସେମାନଙ୍କୁ ପ୍ରତିଶ୍ରୁତି ଦେଉଛନ୍ତି। କେବଳ ପ୍ରତିଶ୍ରୁତି ନୁହଁ, ଏଭଳି ଯେଉଁ ଡକୁମେଣ୍ଟ ଆପଣ ଦେଖାଉଥିଲେ ପୂର୍ବରୁ ମଧ୍ୟ ସିଟ୍ ଆଲଟମେଣ୍ଟର ମଧ୍ୟ ସେମାନେ ଡକୁମେଣ୍ଟ ବି ତାଙ୍କ ପାଖକୁ ଦେଖାଉଛନ୍ତି। ତ ଏଭଳି ଅବସ୍ଥା ଆପଣ ଦେଖିବେ, ଯେଉଁ ପିଲାମାନେ ନିଟ୍ରେ କ୍ୱାଲିଫାଏ ହେଉନାହାନ୍ତି ସେମାନଙ୍କୁ ଟାର୍ଗେଟ କରୁଛନ୍ତି। ଆଉ ବଡ଼ କଥା ହେଲା, ଆପଣ ଦେଖିବେ ଏଇ ଘଟଣାରେ ଯେଉଁମାନେ ଆସୁଛନ୍ତି ବିହାର ଏବଂ ସିଲଚରରୁ ଆସୁଛନ୍ତି, ଯେଉଁମାନଙ୍କର ବାପା ମା ମାନେ ଚାହୁଁଛନ୍ତି କି ପିଲାମାନେ ଭୁବନେଶ୍ୱର ହେଉ କିମ୍ବା କଟକ ହେଉ କିମ୍ବା ଗୋଟେ ଯେଉଁ ଏଜୁକେସନ୍ ହବ୍ ଯେଉଁ ବର୍ତ୍ତମାନ ଭୁବନେଶ୍ୱର ପାଲଟିଛି, ଏଇଭଳି ଜାଗାରେ ସେମାନେ ପିଲାମାନେ ପାଠ ପଢ଼ିବେ ଏବଂ ତାଙ୍କର ଯେଉଁ ଆଶା ତାଙ୍କର ପୂରଣ ହେବ ବୋଲି ବାପାମାନେ ଭାବୁଛନ୍ତି, ସେଇମାନଙ୍କୁ ଟାର୍ଗେଟ କରୁଛନ୍ତି। ଆଉ ବିଶେଷ କରି ଆପଣ ଦେଖିବେ, ଏଇ ଯେଉଁ ଠକ ଗ୍ୟାଙ୍ଗ କେବଳ 3 ଜଣ 4 ଜଣ ନୁହନ୍ତି, ଏଥିରେ ଜଣେ ମଧ୍ୟ ଅଣ ଓଡ଼ିଆ ଲେଡି ଡକ୍ଟର ଅଛନ୍ତି, ଯିଏକି ଭୁବନେଶ୍ୱର ଏକ ମେଡିକାଲ କଲେଜରେ ସେ ବି ପ୍ରଫେସର ଅଛନ୍ତି, ଜଣେ ଡକ୍ଟର ବି ଅଛନ୍ତି। ତେଣୁ କିଭଳି ଭାବେ ଲୋକଙ୍କୁ ଠକାଯାଇପାରିବ, କିଭଳି ଭାବେ ଲୋକଙ୍କ ମନ ଜିତା ଯାଇପାରିବ, କିଭଳି ଲୋକଙ୍କୁ ପ୍ରତିଶ୍ରୁତି ତାଙ୍କୁ କିଭଳି ଦିଆଯାଇପାରିବ, ସେଥିପାଇଁ ଜଣେ ଲେଡି ଡକ୍ଟର ମଧ୍ୟ, ଅଣ ଓଡ଼ିଆ ଲେଡି ଡକ୍ଟର ମଧ୍ୟ ଏଇ ଗ୍ୟାଙ୍ଗରେ ସାମିଲ ଥିବା ବର୍ତ୍ତମାନ ସୂଚନା ମିଳିଛି, କିନ୍ତୁ ସେ ଏପର୍ଯ୍ୟନ୍ତ ଗିରଫ ହୋଇପାରିନାହାନ୍ତି। ତେଣୁ କେବଳ ଓଡ଼ିଶାର କଟକ, ଭୁବନେଶ୍ୱର କିମ୍ବା ବ୍ରହ୍ମପୁର ନୁହଁ, ଓଡ଼ିଶା ବାହାରେ ମଧ୍ୟ ଆଙ୍କର ଲିଙ୍କ ରହିଛି। ଯେଉଁ କଥା ଜଣାପଡ଼ୁଛି, ସୁଜିତ ନାଥ ଚୌଧୁରୀଙ୍କ ଝିଅ ଯେଉଁଠି ଆଡମିସନ ପାଇଁ ତାଙ୍କଠାରୁ 69 ଲାଖ ନିଆଯାଇଛି, ସେଇ ଘଟଣାରେ କେବଳ ଭୁବନେଶ୍ୱର ନୁହଁ, ଯେଉଁ କଥା କହୁଥିଲି ସପ୍ତଗିରି ମେଡିକାଲ କଲେଜ ଯାହା ବାଙ୍ଗାଲୋରରେ ଅଛି, ସେଠି ମଧ୍ୟ ତାଙ୍କୁ ନିଆଯାଇଥିଲା ଆଡମିସନ କରିବା ପାଇଁ, କିନ୍ତୁ ସେଠି ମଧ୍ୟ ତାଙ୍କୁ ଆଡମିସନ ମିଳିପାରିଲା ନାହିଁ। ତେଣୁ ନିଶ୍ଚିତ ଭାବେ ଗୋଟେ ପ୍ରି ପ୍ଲାନିଂରେ ଚାଲିଛି ଠକ ଗ୍ୟାଙ୍ଗ, ଆଉ ଯେଉଁ ଗ୍ୟାଙ୍ଗ ଉପରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ନଜର ପଡ଼ିଛି। ଦେଖିବା କଥା ହେଲା ଯେ ବର୍ତ୍ତମାନ 3 ଜଣ ଗିରଫ ହୋଇଛନ୍ତି, କିନ୍ତୁ ବାକି କୋଉମାନେ, ବାକି ଯେଉଁମାନେ ଅଛନ୍ତି ସେମାନେ କେବେ ଗିରଫ ହେବେ
ନଜର ରହିବ। ଏବଂ ସବୁଠୁ ବଡ଼ କଥା ହେଉଛି, ଯେହେତୁ ଏଇ ଠକ ଗ୍ୟାଙ୍ଗରେ ଜଣେ ଲେଡି ଡକ୍ଟରଙ୍କର ମଧ୍ୟ ସମ୍ପୃକ୍ତି ଥିବାର ଅଭିଯୋଗ ଆସୁଛି, କୋଉଠି ନା କୋଉଠି ଯେ ଅଭିଭାବକମାନେ ରହୁଛନ୍ତି ସେମାନଙ୍କର ଗୋଟେ ଭରସା ଆସୁଛି ଏବଂ ଠକ ଗ୍ୟାଙ୍ଗ ମାନେ ସେମାନଙ୍କର ଯୋଉ ରାକେଟ୍ ରହିଛି, ସେମାନଙ୍କର ଯୋଉ କାର୍ଯ୍ୟକ୍ରମ ରହିଛି, ସେଠି ସଫଳ ହେବାରେ ସେମାନଙ୍କୁ ସହାୟକ ହୋଇପାରୁଛି। ବହୁତ ବହୁତ ଧନ୍ୟବାଦ। ପ୍ରବୀର ପ୍ରଧାନ ଥିଲେ ଆମ ପ୍ରତିନିଧି, ନ୍ୟୁଜ୍ ରୁମ୍ରୁ ସବିଶେଷ ଆମକୁ ଏ ସମ୍ବନ୍ଧରେ ସୂଚନା ଦେଉଥିଲେ।